ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍, ଶୁଭ ସକାଳ ସମସ୍ତଙ୍କୁ। ତ ଏବେ ପାଖାପାଖି ହେଇଛି, ବେଶୀ ମାନେ ଅର୍ଲି ମର୍ଣ୍ଣିଂ ନୁହେଁ, ଏଇଟା ପାଖାପାଖି 6:30 ହେବ। ତ ଯେହେତୁ କାଲି ମୁଁ ଲେଟ୍ରେ, ମାନେ ଏଇଟା ହେଉଛି ଗୁରୁବାରର ବ୍ଲଗ୍, ତ ବୁଧବାର ରାତିରେ ମୁଁ ଟିକେ ଯେଉଁ ଲେଟ୍ରେ ଶୋଇଲି, ତ ଭାବିଲି ଠିକ୍ ଅଛି, ହଜବେଣ୍ଡ ତ ଅଫିସ୍ ଯାଉନାହାନ୍ତି, ତ ସକାଳୁ ପଢ଼ାରେ ହିଁ ଲଗେଇବା। ତ ଟିକେ କ'ଣ ହୁଏ ନା, 5 ଘଣ୍ଟା 6 ଘଣ୍ଟା ନ ଶୋଇଲେ ବି ଦିନସାରା ବହୁତ ମାନେ ହେଡ଼େକ୍ ଲାଗେ। ପୁଣି ଘରର କାମ, ଛୁଆ, ତ ସେଥିପାଇଁ ମୁଁ ଟିକେ 5 ଘଣ୍ଟା ମ୍ୟାକ୍ସିମମ୍ ଶୋଇବା ପାଇଁ ଚେଷ୍ଟା କରେ। ତାହେଲେ ମାଇଣ୍ଡଟା ବହୁତ ରିଲାକ୍ସ ହୁଏ, ତାହେଲେ ପଢ଼ିବା ପାଇଁ ବି ଭଲ ଲାଗେ। ତ ଏଇଠି ପାଖାପାଖି 6:30ରେ ମୁଁ ଷ୍ଟାର୍ଟ କରିଦେଇଛି କମ୍ପ୍ୟୁଟର ରିଭିଜନ୍। ଟିକେ କମ୍ପ୍ୟୁଟର ମାନେ ରିଭିଜନ୍ କରିମି, ଦେନ୍ ଆମର ଜିକେ କ୍ଲାସ୍ ଗୋଟେ ଅଛି, ତାକୁ କରିବି। ତାପରେ ଯେଉଁ ମୋର ଜିକେ କରିଥିଲି, ଦେନ୍ ଆଉ ଗୋଟେ କ'ଣ କ୍ଲାସ୍ କରିଥିଲି, ରିଜନିଂ ବି କରିଥିଲି ଟିକେ। ତ ଏଇଭଳିଆ ହିଁ ମୁଁ ଟିକେ ସକାଳୁ ସକାଳୁ ପଢ଼ି ଦେଇଥିଲି। ତ ସକାଳୁ ସକାଳୁ ପାଖାପାଖି 6:30ରୁ 9:30 ଯାଏଁ ପଢ଼ିଥିଲି। ସେଇଠୁ ଆପଣ ଅଧଘଣ୍ଟେ ଛାଡ଼ିଦେବେ, କାହିଁକିନା ସେଥିରେ ମୁଁ ଟିକେ ୱାସିଂ ମେସିନ୍ରେ ଲୁଗା ପଡ଼ିଥିଲା, ତ ଲୁଗା ଫୁଗା ଶୁଖିବା ପାଇଁ ଯାଇଥିଲି। ତ ତାପରେ ନେକ୍ସଟ ଯାହା ବି ମୋର କାମ ଥାଏ, ଛୁଆକୁ ବ୍ରସ୍ କରିବା, ଖାଇବା, ଇଏ କରିବା, ତାପରେ ରୋଷେଇ କରିବା, ମୁଁ କରିବା ପାଇଁ ପଳେଇଥିଲି। ତ 6:30ରୁ 9ଟା ପାଖାପାଖି 2.5 ଘଣ୍ଟା ମୁଁ ସକାଳେ ପଢ଼ିଥିଲି। କମ୍ପ୍ୟୁଟର, ଜିକେ ଆଉ ରିଜନିଂ ମୁଁ ସକାଳୁ କରିଥିଲି। ତ ଏଇଭଳିଆ ଆପଣମାନେ କ'ଣ ହୁଏ ନା, ମୁଁ ମୋର ଟାଇମ୍ ଟେବୁଲ୍ କିଛି ବି ସେଟ୍ କରିନି। ମୁଁ ମୋର ମାନେ କାଲିର କାମ ଦେଖିକି ମୁଁ ଟାଇମ୍ ଟେବୁଲ୍ ସେଟ୍ କରେ। ଯେମିତିକି ମାନେ ଧର ଯଦି ହଜବେଣ୍ଡ ଅଫିସ୍ ଯାଉଛନ୍ତି, ତାହେଲେ ସକାଳୁ 7:30 ବେଳକୁ ମୋତେ ଉଠିବା ପାଇଁ ପଡ଼ିବ। ମାନେ 7:30 ସୁଦ୍ଧା ମୋତେ ବୁକ୍ ବନ୍ଦ କରିବା ପାଇଁ ପଡ଼ିବ, ପଢ଼ି ହେବନି, କାହିଁକିନା ଅଫିସ୍ ଯିବେ ସେ, ଟିକେ ଲେଟ୍ରେ ଅଫିସ୍ ଯାଆନ୍ତି। ସେଥିପାଇଁ ମୁଁ ଟିକେ ଲେଟ୍ରେ ବି ରୋଷେଇ କରେ। ତ ଆଗେ ଫାର୍ଷ୍ଟ କ'ଣ କରେ, 7:30ରୁ 8 ଭିତରେ ଛୁଆ, ମାନେ 8ଟା ବେଳକୁ ଛୁଆ ଆକ୍ଚୁଆଲି ଉଠିବ, ତା'ର ସ୍କୁଲ 8 ମାନେ 45ରେ, 8:45ରେ। ତ 45 ମିନିଟ୍ ତାକୁ ଲାଗେ ବ୍ରସ୍ କରିବା, ଖାଇବା, ଦେନ୍ ତା'ର ଯାହା ବି ନିତ୍ୟକର୍ମ। ତ ସେତିକି ଭିତରେ ମୁଁ ତାକୁ କ'ଣ କରେ ନା, ଯେଉଁ 7:30ରୁ 8 ଭିତରେ ମୁଁ କ'ଣ କରେ, ଯାହା ବି ମୋର ରୋଷେଇ କରିବାର ଥିବ, ପରିବା ହଉ ଯାହା ବି ହଉ, ସେସବୁ ଟିକେ ରେଡ଼ି କରିକି ରଖିଦିଏ। ତାପରେ ଛୁଆ ଗଲା ପରେ ଘଣ୍ଟାଏ ମୋତେ ଲାଗେ ରୋଷେଇ କରିବା ପାଇଁ, ତ ମୁଁ ରୋଷେଇ କରିଦିଏ। ଦେଲେ ସ୍ୱାମୀ 9:30, ସିଏ ଆକ୍ଚୁଆଲି 10ଟା ବେଳେ ମୋର ହଜବେଣ୍ଡ ଅଫିସ୍ ଯାଆନ୍ତି, 10ଟା 10:30 ଏଇଭଳିଆ ହିଁ ଯାଆନ୍ତି। ତ ମୋର ଆରାମସେ ମୁଁ ଘଣ୍ଟେ ଦେଢ଼ ଘଣ୍ଟା ଭିତରେ ରୋଷେଇ ସାରିଦିଏ। ତାପରେ ପୁଣି ବ୍ରସ୍ କରିବା, ଗାଧେଇବା, ଖାଇବା। ତ ପୂଜା ଆକ୍ଚୁଆଲି ଅଫିସ୍ ଗଲେ ସିଏ କରନ୍ତି। ଅଫିସ୍ ଯଦି ସିଏ ନ ଗଲେ ତାହେଲେ ମୁଁ ପୂଜା କରେ। ତ ସେ ଯେହେତୁ ଅଫିସ୍ ଯାଉନାହାନ୍ତି, ଆଉ ମୁଁ ଏବେ ପୂଜା କରିବିନି। ତ ମୋର ସେଇଠୁ ଗୋଟେ ଯେଉଁ ଗୋଟେ ଥାଏନି କି ପୂଜା କରିବା, ସନ୍ଧ୍ୟା ଦେବା, ତ ସେଇଥିରୁ ବର୍ତ୍ତମାନ ମୁଁ କିଛି ଦିନ ମାନେ ବଞ୍ଚିତ, ତ ସେଇଟାକୁ ମୁଁ ପୁରା ପ୍ରପର୍ ୟୁଟିଲାଇଜ୍ କରିବି ଆଉ ଚେଷ୍ଟା କରିବି ପଢ଼ିବା ପାଇଁ। ତ ଏଇଭଳିଆ ହିଁ ମୋର ସକାଳର ରୁଟିନ୍। ସବୁଦିନ ମୋର ଟାଇମ୍ ଟେବୁଲ୍ ସେମ୍ ନଥାଏ। ମୁଁ ଏବେ ଆକ୍ଚୁଆଲି ଯେଟା ହେଉଛି ଶୁକ୍ରବାର ହିଁ ଭଏସ୍ ଓଭର୍ କରୁଛି। ଏଇଟା ମୁଁ ସେ ଶୁକ୍ରବାର ଦିନ ସନ୍ଧ୍ୟାବେଳେ ଅପଲୋଡ଼ କରିବି। ତ ଆଜିର କଥାଟା ଟିକେ ଡଲ୍ ଲାଗୁଥିବ। ମୁଁ ଆକ୍ଚୁଆଲି 5ଟାରୁ ଉଠିଲି କି ତଥାପି ଉଠି ପାରିଲିନି, କାହିଁକିନା ମୋ ଦେହଟା ଟିକେ ଯେଉଁ ଭଲ ନାହିଁ, ମାନେ ଉଠିବା ପାଇଁ ବଡ଼ି ମାନେ ରିଲାକ୍ସ ଚାହୁଁଛି ଯେ ନାଇଁ, ରିଲାକ୍ସ ଟିକେ କର। ତ ଯେତେବେଳେ ମୋର ଦେହ ଖରାପ ହୁଏ, ମୁଁ ସେତିକି ବେଳେ ଟିକେ ରେଷ୍ଟ ନେଇଯାଏ, ବେଶୀ ହେଡ଼େକ୍ ଦିଏନି, କାହିଁକିନା ନହେଲେ ଆଉ ଯେଉଁ ସବୁଦିନ ବଡ଼ି ସେମିତି ହିଁ ରହିବ। ଯଦି ଗୋଟେ ଦିନରେ ଆମେ ବଡ଼ିଟାକୁ ଠିକ୍ଠାକ୍ କରିଦେବା, ତ ସିଏ ପୁରା ଏକଦମ ପୁରା ଓକେ ରହିବ ଆଉ ସବୁଦିନ ପାଇଁ। ତ ଏମିତି ମାନେ ପଢ଼ିବା, ମାନେ ପ୍ରସ୍ତୁତି କରିବା, ମାନେ ଏକ୍ଜାମ୍ ପାଇଁ ଯେଉଁ କିଛି ବି ମୁଁ ସେମିତି ପଢ଼ୁନଥିଲି। ଏବେ ମୋର ଝିଅ ଆକ୍ଚୁଆଲି 3 ବର୍ଷର କମ୍ପ୍ଲିଟ୍ ହେବ ନଭେମ୍ବର 29ରେ। ତ ଏବେ ଏବେ ସିଏ ଆକ୍ଚୁଆଲି ଆଗରୁ କ'ଣ କରୁଥିଲା ନା, ଯେବେ ବି ମୁଁ ବହି ଏମିତି କାଢ଼ୁଥିଲି, ଖାତା କାଢ଼ୁଥିଲି ପଢ଼ିବା ପାଇଁ, ତ ସେ ସେଇଥିରେ ହିଁ ଲାଗୁଥିଲା। ମୋର ଏମିତି ବହୁତ ଖାତା ବି ଚିରି ଯାଇଛି। ତ ଏବେ ସେ କ'ଣ କରୁଛି, ମୁଁ ପଢ଼ିବା ଟାଇମ୍ରେ ସେ ମୋ ସାଙ୍ଗରେ ଲାଗେନି, ବହୁତ ସମଝଦାର ହେଇଛି, ବହୁତ କଥା ବୁଝେ। ମୁଁ ପଢ଼ିବି ମାମା, ମୋର ଏକ୍ଜାମ୍ ଅଛି, ତ ସେଥିରେ ସେ ମୋ ପାଇଁ ବେଶୀ ମୋ ପାଖରେ ବସେ, ମୋ ଖେଳେ, ସିଏ ତା'ର ଖେଳେ, କିନ୍ତୁ ମୋ ସହିତ ସେ ଲାଗେନି। ତ ସେଥିପାଇଁ ମୁଁ ଟିକେ ଏବେ ହିଁ ପାଖାପାଖି ଏଇ ସେପ୍ଟେମ୍ବର ହିଁ ମୁଁ ମୋର ପଢ଼ା ଷ୍ଟାର୍ଟ କରିଛି LTR ପାଇଁ। RST ଯାହା ବି ବାହାରିବ, ଏବେ ମୁଁ ସବୁ ଆପ୍ଲାଏ କରିବି ଆଉ ସେଇ ହିସାବରେ ମୁଁ ପ୍ରିପେୟାର କରିବି ଟିଚରସିପ୍ ପାଇଁ, ଯାହା ବି ମୋର ଏକ୍ଜାମ୍ ରହିବା କଥା। ତବେ ଦେଖିପାରୁଥିବେ କେତେ ଲୁଗା ମୋର। ଏଇଟା ଆକ୍ଚୁଆଲି ଏବେ ଆଫ୍ଟରନୁନ୍ ଟାଇମ୍ ହେଇଯାଇଛି। ତ ଯେହେତୁ ବାଙ୍ଗଲୋରରେ ବର୍ଷା, ତ ଏଇଭଳିଆ ମୋତେ ଗୋଟେ ରୁମ୍ରେ ଯେଉଁଠି ମୁଁ ଷ୍ଟଡ଼ି କରେ, ସେଇଠି ମୋତେ ଏମିତି ଖାଞ୍ଚେ ମାନେ ଦଉଡ଼ି ଏମିତି ବାନ୍ଧିକି ସେ ଲୁଗା ଶୁଖିବା ପାଇଁ ପଡ଼ୁଛି। ତ ଏଇଭଳିଆ ବହୁତ ସାରା ଲୁଗା ପଡ଼ିଛି। ତ ଏବେ ମୁଁ ପୁଣି ଏଇଟା ପାଖାପାଖି କେତେ ଟାଇମ୍ ହେବ ଜାଣିଛନ୍ତି? 3:30 ପାଖାପାଖି ହେବ, ମାନେ 3:30 ପାଖାପାଖି ହେଇଯିବ। ଛୁଆ ବି ଆକ୍ଚୁଆଲି ଶୋଇନଥିଲା, ତ ସିଏ ତାକୁ ମୁଁ କହିଲି ତୁ ଯାଇକି ଟିକେ ଶୋଇଯା। ତ ସେ ଯାଇକି ଟିକେ ଶୋଇପଡ଼ିଥିଲା। ତା ଭିତରେ ମୁଁ ଟିକେ ଅଧଘଣ୍ଟେ ପାଖାପାଖି ପଢ଼ିଥିଲି। ତ ଏଇଟା ଆକ୍ଚୁଆଲି ଇଭିନିଂର ଟାଇମ୍, ଏବେ ଇଭିନିଂ ହେଇଯାଇଛି। ଚର ସବୁ ଯିଏ ଯାହାର କାମ, ଯେମିତି ବି ରୋଷେଇ, ମାନେ ବାସନ ଧୋଇବା, ଝାଡ଼ୁ କରିବା, ଛୁଆକୁ ଖୁଆଇବା, କିଛି କପଡ଼ା ଛାତରେ ଶୁଖେଇଲେ ତାକୁ ଆଣିବା, ଏସବୁ କାମ ପରେ ଏଇଟା ଟାଇମ୍ ହେଇଛି ଏବେ 6:30, ସନ୍ଧ୍ୟାର 6:30। ତ ଏବେ ହିଁ ମୁଁ ପଢ଼ିବା ପାଇଁ ବସିଯାଇଛି। ଏବେ ପୁଣି ଟିକେ କମ୍ପ୍ୟୁଟର, ଆକ୍ଚୁଆଲି ମୁଁ କ'ଣ କରିଛି ନା, କମ୍ପ୍ୟୁଟର ମୋର ଯେତିକି ମୁଁ କ୍ଲାସ୍ ମୋର, ମୁଁ ଆକ୍ଚୁଆଲି କ୍ଲାସ୍ ଗୋଟେ ବେଚ୍ ତ ସେଇଥିରେ ଯେତିକି କମ୍ପ୍ୟୁଟର କ୍ଲାସ୍ ହେଇଥିଲା, ମୁଁ ସବୁ ତା'ର ସାରି ଦେଇଥିଲି। ତ ପୁଣି ମୁଁ ଭାବୁଛି ତାକୁ ମୁଁ ମାନେ ରିଭାଇଜ୍ କରିବି, କାହିଁକିନା ମୋର ଏବେ ପ୍ରିଲିମ୍ସ ପାଇଁ ମୁଁ ରେଡ଼ି, ମାନେ ପ୍ରିପେୟାର କରୁଛି। ତ ଯେଉଁ କମ୍ପ୍ୟୁଟର ହେଲା, ଦେନ୍ ଜିକେ, କମ୍ପ୍ୟୁଟର, ରିଜନିଂ ଆଉ ଅର୍ଥମେଟିକ୍, ତ ଏଇ ଚାରିଟା ମୋର ସବୁଦିନ ସବଜେକ୍ଟରେ ରହିବ, କାହିଁକିନା ମୁଁ ଏଇଟା ପ୍ରିଲିମ୍ ପାଇଁ ରେଡ଼ି ହେଉଛି। ଯେହେତୁ ମୁଁ ହେଉଛି, ମୋତେ ଟିକେ ଆର୍ଟ୍ସ ପିଲା, ତ ଟିକେ ମ୍ୟାଥ୍ଟା ବହୁତ ଦିନରୁ ଛାଡ଼ିଗଲାନି। ତ ମୋର ପାଖାପାଖି 10-12 ବର୍ଷ ପାଖାପାଖି ହେଇଗଲାନି ମ୍ୟାଥ୍ ଛାଡ଼ିଗଲାନି। ତ ଟିକେ କଷ୍ଟ ହେଉଛି, କିନ୍ତୁ ସବୁ ଜିନିଷ କରିପାରେ, କାହିଁକିନା ସେତେବେଳେ ମୋର ମ୍ୟାଥ୍ ବହୁତ ଭଲ ହେଉଥିଲା। ସ୍କୁଲ ଟାଇମ୍ କଥା ମୁଁ କହୁଛି। ତ ଧରିବା ପାଇଁ ମୋତେ ବହୁତ ଇଜି ହେଉଛି, କିନ୍ତୁ ଟିକେ ମୋତେ ତାକୁ ଟାଇମ୍ ଦେବା ପାଇଁ ପଡ଼ୁଛି। ରିଜନିଂ ବହୁତ ଭଲ ଲାଗୁଛି ପଢ଼ିବା ପାଇଁ, କମ୍ପ୍ୟୁଟର ବି ଭଲ ଲାଗୁଛି, କାହିଁକିନା କମ୍ପ୍ୟୁଟର କୋର୍ସ ମୋର କରିଥିଲି। ତ ଏସବୁ ଟିକେ ଦେଖିଦେଲାକୁ ମୋର ହେଇଯାଉଛି। ତ ଏଇଭଳିଆ ମୋର ପ୍ରିପାରେସନ୍ ଚାଲିଛି। ତା ସହିତ ହିଷ୍ଟ୍ରି, ଜିଓଗ୍ରାଫି। ତ ହିଷ୍ଟ୍ରି ଜିଓଗ୍ରାଫିରୁ ମୁଁ ଏବେ ଷ୍ଟାର୍ଟ କରିଛି ଜିଓଗ୍ରାଫି, ଯେ ଜିଓଗ୍ରାଫିକୁ ଆଗେ ଟିକେ ସାରିବି, ଦେନ୍ ହିଷ୍ଟ୍ରି ପଢ଼ିବି। ତ ମୋର ବୁକ୍ଟା ଆସିଗଲା ପରେ ତାକୁ ବି ଟିକେ ପଢ଼ିବି। ତ ମୋ ପାଖରେ ସେମିତି ବିଶେଷ କିଛି ବୁକ୍ ନାହିଁ। ତ ଏବେ ମୁଁ ଏଇ ପେଡ଼ାଗୋଜିର ଗୋଟେ ବୁକ୍ ଆଣିଛି, ଆଉ ହିଷ୍ଟ୍ରିର ଗୋଟେ ବୁକ୍ ଆଣିଛି, ଆଉ ରିଭାଇଜ୍ କରିବା ପାଇଁ କେବଳ ଏମସିକ୍ୟୁର ଗୋଟେ ବୁକ୍ ଆଣିଛି। ବାସ୍, ମୋର ଏତିକି ଏବେ। ତ ଏବେ ମୁଁ ପ୍ରିଲିମ୍ ପାଇଁ, ପ୍ରିଲିମ୍ ସହିତ ଟିକେ ମେନ୍ସ ପାଇଁ ବି ପ୍ରିପେୟାର କରିବା ଦରକାର, କାହିଁକିନା ମେନ୍ସରେ କ'ଣ ନା ସିଲାବସ୍ଟା ବହୁତ ଅଧିକା। ତ ତା ସହିତ ଆପଣ ଟିକେ ଯଦି ପ୍ରିଲିମ୍ ସହିତ ଆପଣ ମେନ୍ସର ଯାହା ବି ସିଲାବସ୍ ଅଛି, ଟିକେ ଟିକେ ଆପଣ ଦେଖିବେ। ଯେମିତିକି ହିଷ୍ଟ୍ରି, ଜିଓଗ୍ରାଫି ଯଦି ଆମେ ଏବେଠୁ ଦେଖିବା, ତ ସେଇଟା ଆମର ଜିକେରେ ବି କାମରେ ଆସିବ। ଦେନ୍ ସେଇଟା ହେଉଛି ଆମର ମେନ୍ସ ବେଳକୁ ସବଜେକ୍ଟିଭ୍ କଣ୍ଟେଣ୍ଟରେ ବି କାମରେ ଆସିବ। ତ ପ୍ରଥମେ ମୁଁ ଫାର୍ଷ୍ଟ ଜିଓଗ୍ରାଫି ଏବେ ହିଁ ଷ୍ଟାର୍ଟ କରିଛି। ତ ଜିଓଗ୍ରାଫି ମୁଁ ସାରିବି ନିହାତି। ମୁଁ ମାନେ ଗୋଟେ ଟାର୍ଗେଟ୍ ରଖିଛି, 15 ଦିନ ଭିତରେ ମୁଁ ଜିଓଗ୍ରାଫି ଯେତିକି କ୍ଲାସ୍ ହେଇଛି ତାକୁ ସାରିବି, ତାପରେ ହିଷ୍ଟ୍ରିକୁ ଯିବି, କାହିଁକିନା ହିଷ୍ଟ୍ରିରେ ବହୁତ କିଛି ବାକି ବି ଅଛି, ଟୋଟାଲ୍ ମୁଁ ପଢ଼ିନି। ଏବେ ଯାହା କ୍ଲାସ୍ ଚାଲିଛି, ମୁଁ ସେଇଥିରେ ହିଁ ଏନଗେଜ୍ ରହୁଛି, ଆଉ ସେତିକି ହିଁ ମୁଁ ଚାହୁଁଛି ନାହିଁ ସେଇ ସବୁ ଜିନିଷ ମୁଁ ଭିଭିଡ଼ଲି ପଢ଼ିବା ପାଇଁ। ତ ଆକ୍ଚୁଆଲି ଶୁକ୍ରବାର ସକାଳେ ବି ସେମିତି ଯେଉଁ ମୁଁ ଭଏସ୍ ଓଭର୍ କରୁଛି, ମୁଁ ଉଠିଲି 6, 5ଟା ବେଳେ ଉଠିଲି, କିନ୍ତୁ ପଢ଼ି ପାରିଲିନି। ତ ପାଖାପାଖି 6:30ରେ ପଢ଼ିବା ପାଇଁ ବସିଲି। ପୁଣି ଅଧଘଣ୍ଟେ ପଢ଼ିଛି କି ନାହିଁ, ମୋର କେମିତି ଗୋଟେ ଦେହଟା ମାନେ ଭଲ ଫିଲ୍ ମୁଁ କଲିନି। ପୁଣି ଟିକେ 10 ମିନିଟ୍ ପାଇଁ ଟିକେ ଶୋଇପଡ଼ିଥିଲି। ଏବେ ଆକ୍ଚୁଆଲି 7:30 ହେଇଛି। ତ ଏବେ ମୁଁ ଭଏସ୍ ଓଭର୍ କରିସାରିଲା ପରେ ଉଠିଯିବି, କାହିଁକିନା ଆଉ ପଢ଼ିବିନି। ଯାହା ବି ମୁଁ ଅଧଘଣ୍ଟେ ପଢ଼ିଛି ଠିକ୍ ଅଛି, କାହିଁକିନା ଛୁଆ ସ୍କୁଲ ଯିବ, ତ ହଜବେଣ୍ଡ ଯଦି ଅଫିସ୍ ଯିବେ, କିନ୍ତୁ ସେ ଟିଫିନ୍ ନେବେନି, ତ ସେଇଥିରୁ ଟିକେ ରିଲାକ୍ସ। ମୁଁ ପରେ ରୋଷେଇ କରିଦେବି କିଛି, ଆମେ ମା ମାନେ ଛୁଆ ଆଉ ମୁଁ କି ଖାଇବା, ତ ଯାହା ବି କିଛି କରିଦେଲେ ଆମର ହେଇଯିବ। ତ ଏବେ ଦେଖନ୍ତୁ, ମୋର ପଢ଼ା ସରିଯାଇଛି ପାଖାପାଖି। ଏଇଠି ଦେଖିପାରୁଥିବେ, ସେ କହୁଛି, "ମାମା, ମୋତେ ଟିକେ ଦେଖ, ମୁଁ କ'ଣ ପଢ଼ୁଛି, ମୋତେ ଟିକେ ଦେଖାଅ।" ଦେଖିପାରୁଥିବେ, 1, 2, 3, 4, 5 ଏମିତି କରିକି ସେ ଲେଖିଯାଉଛି। ଏବେ ଆକ୍ଚୁଆଲି ତାକୁ ମୁଁ ବସେଇ, ମାନେ ବସାଏ ତାକୁ ବେଳେବେଳେ, ତାକୁ ଏମିତି ପଢ଼ିବା ପାଇଁ ବସାଏ, ତାକୁ ଏମିତି ବହୁତ କିଛି କୋଶ୍ଚେନ୍ ପଚାରେ, କିଛି ଶିଖାଏ। ତ ଲେଖିବା ପାଇଁ ତାକୁ ମୁଁ ବସେଇନି। ଭାବିଛି ସେ ଏବେ ଯେହେତୁ ପ୍ଲେ ସ୍କୁଲ ଯାଉଛି, ନର୍ସରୀରୁ ତାର ତ ଲେଖା ଷ୍ଟାର୍ଟ ହେବ, ତ ସେତେ ପର୍ଯ୍ୟନ୍ତ ତାକୁ ମୁଁ କ'ଣ କରିବି ନା କେବଳ ଗୋଟେ ଓରାଲ୍ ହିଁ କରେଇବି କେବେ, ଏବେ ରିଟିନ୍ କିଛି ନାହିଁ। ଏଇଠି ଦେଖିପାରୁଥିବେ, ଫିର୍ ବି ତାକୁ ଯେଉଁ ବସିକି ଲେଖାଇ ଟିକେ ତାର ଆଇଡ଼ିଆ ହେଇଯାଇଛି। ଏଇ ଦେଖନ୍ତୁ, ଏ କେମିତି ଲେଖିଦେଉଛି ତେଢ଼ା ମେଢ଼ା କରିକି, A B C D E F, ଏତେ ପର୍ଯ୍ୟନ୍ତ ତାର ବହୁତ ବଢ଼ିଆ ଭାବରେ ଆଇଡ଼ିଆ ହେଇଯାଇଛି। ଟିକେ ଏମିତି କହିଥିଲି, "ମାମା, ଗୋଟେ ଷ୍ଟାଣ୍ଡିଂ ଲାଇନ୍ ଦେଇଦେ", ସେ ଦେଇଦେଇକି ଲେଖିଦେଉଛି। ତ ତାକୁ ମୁଁ ଏମିତି ପ୍ରେସର୍ କରୁନି, ନହେଲେ ସେ ପୁରା ଡରିଯିବ କି ନାଇଁ, ଆଗକୁ ତାହେଲେ ମୋତେ କେତେ କ'ଣ କରିବାର ଅଛି। ତ ତାକୁ ସେ ଟିକେ ଏବେ ଫ୍ରି ରହୁ, ତ ସ୍କୁଲ ସହିତ ସେ ପୁରା ଏକଦମ ମାନେ ଇଏ ହେଇକି ଚାଲିବ, ତ ତାକୁ ବି ଭଲ ଲାଗିବ। ଏବେ ତାକୁ ଟିକେ ମୁଁ ଟିକେ ଜିକେ କି ଏମିତି କ'ଣ ଟିକେ ଶିଖେଇ ଦିଏ, ତ ସେଇଥିରେ ହିଁ ତାର। ଏବେ ଦେଖନ୍ତୁ କେମିତି ରାଉଣ୍ଡ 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 ରାଉଣ୍ଡ, ସିଏ ତାକୁ ଯେଉଁ କହିଛି ସେଇଟା ଟିକେ ସେ ପାରେନି, ରାଉଣ୍ଡ ରାଉଣ୍ଡ କରିଦେଉଛି, କିନ୍ତୁ ଓଲଟ ପଟେ ନେଇ ପଳାଉଛି ସେଇଟାକୁ। ତ ଏଇଭଳିଆ ତାର ସବୁ ଜିନିଷ ଶିଖେଇଦେବି। ଏଇଠି ଦେଖିପାରୁଥିବେ, ସେ ଏଇଟା ଆକ୍ଚୁଆଲି ବି ଲେଖୁଛି। ଟିକେ ଯଦି ମୁଁ ହାତ ଖାଲି ଛୁଇଁଦେବି, ସେ ବିଟା ବହୁତ ବଢ଼ିଆ ଭାବରେ ଲେଖିଦେବ। କିନ୍ତୁ ଏଇଠୁ ସେ ଯେଉଁ ଲେଖିଦେବ ବିଟାକୁ କ'ଣ କହିବେ, ଆପଣମାନେ ଦେଖନ୍ତୁ ସେଇଟାକୁ ସେ କ'ଣ କହୁଛି। ଏଇଟା କେତେ?
ଚଢ଼େଇ ବନେଇଛି।
ଚଢ଼େଇ ବନାଇଛି?
ହଁ।
ବାସ୍ ବାସ୍, ହଉ, ଠିକ୍ ଅଛି। ତ ଏବେ ଦେଖିପାରୁଥିବେ, ପୁଣି 8ଟା ହେଇଯାଇଛି। ତ 6:30ରୁ ଆକ୍ଚୁଆଲି 8 ମୁଁ ପଢ଼ିଥିଲି, କମ୍ପ୍ୟୁଟର ରିଭାଇଜ୍ କରିଥିଲି। ଏବେ କ'ଣ ନା ଆକ୍ଚୁଆଲି ଛୁଆକୁ ତାକୁ ଟିକେ କିଛି ଖୁଆଇବାର ଥିଲା, ତ ତା ପାଇଁ ଟିକେ ଟିକେ ଖାଇବା କରିଦେଇ ଆସିଛି। ତ ସେଇଟା ଥଣ୍ଡା ହେବ, ତ ଏଇ ପଢ଼ିବା ଭିତରେ ତାକୁ ମୁଁ ଖୁଆଇଦେବି। ତ ଏବେ ମୁଁ ଆକ୍ଚୁଆଲି ପଢ଼ିଛି ମୋର ରିଜନିଂ ଆଉ ଟିକେ ମୋର କିଛି ବାକି ଥିଲା, ତାକୁ ପଢ଼ି ଦେଇଛି। ଏବେ ପୁରା 9ଟା ଯାଇଛି, ମୁଁ ଯିବି ଏବେ ରୋଷେଇ କରିବା ପାଇଁ।
ସବୁ ହାଲତ ଘରର ଫିର୍ ବି ବହୁତ କ୍ଲିନ୍ ଅଛି। ଆଜି ସେତେ ବଦମାସି ସେ କିଛି କରିନି। ତ ଏବେ ପଢ଼ା ସରିଯାଇଛି, ଯାଉଛି ରୁଟି କରିଦେବ। ତାପରେ ଖାଇ ଖୁଆ ସାରିଲା ପରେ ଏଇଠି ମୁଁ ଆକ୍ଚୁଆଲି ଏବେ ହିଁ ସେଟ୍ କରୁଥିଲି। ମୁଁ କହିଲି ଆଜି ମୁଁ ଜିଓଗ୍ରାଫି ମୁଁ ଷ୍ଟାର୍ଟ କରିନି, ତ ଏବେ ଟିକେ ଜିଓଗ୍ରାଫି ଷ୍ଟାର୍ଟ କରିଦେବା, ଦେଲେ ସେଇଟା ଜିକେରେ ବି କାମରେ ଆସିଯିବ। ଦେନ୍ ଆମର ଯେଉଁ ଜିକେ ପାଇଁ ବି କାମରେ ଆସିବ ଆଉ ମେନ୍ସ ପାଇଁ ବି କାମରେ ଆସିଯିବ। ଜିଓଗ୍ରାଫି, ହିଷ୍ଟ୍ରିଟାକୁ ପଢ଼ିବା ନିହାତି ଦରକାର। ତ ମୁଁ ଗୋଟେ ଜିଓଗ୍ରାଫିର ବୁକ୍ ଅର୍ଡ଼ର କରିଛି।
ତ ଏଠି ଦେଖିପାରୁଥିବେ, ମୋର ପ୍ଲାଣ୍ଟ ଟିକେ ସେଇଠି ଆଗରେ ହିଁ ଥିଲା। ତ ମୁଁ ତ ମନି ପ୍ଲାଣ୍ଟ ଆଉ ସେଇଟା ଆଉ ଗୋଟେ ଯେଉଁ ସେଇଟା ମୁଁ ପରେ କେବେ ଦେଖିବି, ସେ ସବୁ କ'ଣ ତା'ର କ'ଣ ମେରିଟ୍ ଅଛି, ଡିମେରିଟ୍ ଅଛି। ତ ଏବେ ମୁଁ ଦେଖନ୍ତୁ ରୋଷେଇ ଘର, ମୋତେ କିଛି ରୋଷେଇ ହିଁ କରିବାନି, କାହିଁକିନା ରୁଟି କରିବାର ଅଛି। ସକାଳର ଡାଲି, ପୋଟଳ ତରକାରୀ ମାନେ ଅଛି। କାଲି ଆକ୍ଚୁଆଲି ମୁଁ ପନିର ଆଉ ସିମେଇ କରିଥିଲି, ତ ସେ ବି ଅଛି। ତ ଏବେ ରୋଷେଇବାସ ଖିଆପିଆ ସରିଲା ପରେ ଏବେ ଟାଇମ୍ ହେଇଯାଇଛି ଦେଖିପାରୁଥିବେ 11ଟା 4। ଏବେ ମୁଁ ଆସିଗଲି ଛୁଆ ପାଖକୁ। ମୁଁ ଭାବିଲି ଶୋଇଯାଇଛି ବୋଧେ, ଦେଖିଲାକୁ ସେ ଜମା ବି ଶୋଇନି। ଏଇଠି ସେ ପାପା ପାଖରେ ସେ, ମୁଁ ସେ ଘରକୁ ଯାଏ, କାହିଁକିନା ସେ ମୋ ପାଖରେ ଶୋଇପାରିବନି, ଲାଇଟ୍ ଜଳିବ। ତ ଏଇଠି ମୋର ସବୁ କିଚେନ୍ର ସରିଯାଇଛି କାମ। ତ ଏଇଠି ଦେଖିପାରୁଥିବେ କ୍ଲିନ୍ ହେଇଯାଇଛି, ବାସନ ବି ଧୋଇ ଦେଇଛି। ଏଠି ମୁଁ ଆକ୍ଚୁଆଲି ବୁଟ ମୁଗ ଟିକେ ଭିଜେଇ ଦେଇଛି, କାଲିକି ଛୁଆକୁ ଟିଫିନରେ ଦେବି। ଏବେ ଲାଇଟ୍ ଫାଇଟ୍ ସବୁ ବନ୍ଦ କରିଦେବା। ଲାଇଟ୍ ବନ୍ଦ କରିସାରିଲା ପରେ ଟିକେ ଫ୍ରିଜ୍ଟା ଆଜି ଟିକେ ସଜାଡ଼ି ଦେଇଥିଲି, ଫ୍ରିଜ୍ ଉପରଟା ଟିକେ ଟାଇମ୍ ବାହାର କରିକି। ତ ଦେଖିବା ବଢ଼ିଆ ସୁନ୍ଦର ମୋର ପୁଣି ସେଇଠି ଗୋଟେ ମନି ପ୍ଲାଣ୍ଟ। ତ ମନି ପ୍ଲାଣ୍ଟ ଲଗେଇବା ପାଇଁ ମୋତେ ବହୁତ ଭଲ ଲାଗେ। ତ ଏମିତି କରିକି ପୁରା ଘର ସାରା ମୁଁ ମନି ପ୍ଲାଣ୍ଟ କରିଦେବି। ତ ଏଇଠି ଦେଖିପାରୁଥିବେ ଛୁଆ କେମିତି ତା ବାପା ସହିତ ଧ୍ୟାନରେ ବସିଛି। ମୋତେ ଦେଖିକି ଟିକେ ତା'ର ମାଇଣ୍ଡ ଇଏ ହେଇଗଲା, କାହିଁକିନା ତାକୁ ଟିକେ ଲାଜ ଲାଗିଲା। ଥାଇନି କି କ୍ୟାମେରା ଆଗରେ କିଛି ଯଦି ଛୁଆମାନେ କରୁଥିବେ, ତା ଆଗକୁ ଯଦି କ୍ୟାମେରା ନେଇ ପଳେଇବ, ସେ ବହୁତ ଲାଜ କରିବ। ତ ଏଠି ଲାଜ କରିବା ଭିତରେ ସେ ଟିକେ ମୋ ପାଖକୁ ପଳେଇ ଆସିଲା, ଗେଲ ହେଇଗଲା। ଏବେ ତାକୁ କହୁଛି, ତୁ ଟିକେ ଶୋଇପଡ଼, କାଲି ସ୍କୁଲ ଯିବୁ। ତ ହେ ଭିତରେ ସେ ଏବେ ଶୋଇପଡ଼ିବ, ତଥାପି ତାକୁ ଆହୁରି ଅଧଘଣ୍ଟା ଲାଗିବ। ତ ଏଠି ଦେଖନ୍ତୁ ଘରର ହାଲ କିଛି ଏମିତି ଅଛି। ତ ଏହାକୁ ସବୁ ସଜାଡ଼ିକି ମୁଁ ଶୋଇଯିବି। ରହୁଛି, ମିଶିବା ଗୋଟେ ନୂଆ ଭିଡ଼ିଓ ସହିତ। ଜୟ ଜଗନ୍ନାଥ।